ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏମି ଆଂଶରେ। ତ ମୋ ସାଙ୍ଗରେ ଅଛନ୍ତି ଗୋଟେ ନୂଆ ମେମ୍ବର। ଇଏ ହେଉଛି ମୋର ସବୁଠାରୁ ସାନ ଗେଲୁ ଦିଅର। ତମ ଟିକେ କହିଦିଅ ତମ ନାଁ କ'ଣ, କୋଉଠୁ ଆସିଛ, କାହିଁକି ଆସିଛ, କୋଉଥିପାଇଁ ଆସିଛ କୁହ।
ମୋର ନାଁ ଦିଲେଶ ଆଉ ମୁଁ ମୋ ଭୈୟାର ବାହାଘରରେ ଆସିଛି। ମୁଁ ଝାଡ଼ଖଣ୍ଡରେ ରହିଛି।
ଟାଟାରୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ସବୁବେଳେ କୁହେ କି ମାମୁଁ ଆସିଛନ୍ତି। ତ ମାମୁଁଙ୍କୁ ତ ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଥିବେ, ଯେଉଁମାନେ ମୋର ରେଗୁଲାର ଭିଉଅର୍ ଅଛନ୍ତି ତ ସେମାନେ ମୋର ମାନେ ମାମୁଁ ଶ୍ୱଶୁରଙ୍କୁ ଦେଖିଥିବେ। ତ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ମାଇଁଙ୍କୁ। ତ ସମସ୍ତେ ତ ଜାଣିଥିବେ କି ଆମର ଆଗକୁ ବାହାଘର ଆସୁଛି, ତ ବାହାଘର ଅକେଜନରେ ମାଇଁ ବି ଆସିଛନ୍ତି। ତ ଇଏ ତ ଦେଖିଲେ ମୋର ଦିଅର ବାବୁଙ୍କୁ, ସବୁଠାରୁ କୁନି ଦିଅର। ଆଉ ଇଏ ହେଉଛନ୍ତି ମୋର ମାଇଁ ଶାଶୁ, ସାନ ମାଇଁ। ତ କାଲି ଆସିବେ ବଡ଼ ମାଇଁ। ବହୁତ ଦିନ ପରେ ଆସିଛନ୍ତି ମାଇଁ, ମାନେ ଆଫ୍ଟର 1 ଇୟର୍ ମାଇଁ ଆସିଛନ୍ତି। ମାଆଙ୍କ ଇଏକୁ ବି ଆସିପାରିନଥିଲେ, କାହିଁକି ନା ସେଇ ଟାଇମ୍ରେ କୋଭିଡ଼ ବହୁତ ଚାଲିଥିଲା। ଆଉ ଏବେ ବର୍ଷିକିଆ ଟାଇମ୍ରେ ବି ଆସିପାରିଲେନି, କାହିଁକି ନା ସେଇ ଟାଇମ୍ରେ ଆକ୍ଚୁଆଲି ମାନେ ଛୁଆଙ୍କର ଯେଉଁ କରୋନା ସକାଶେ ଘୁଞ୍ଚି ଯାଇଥିଲା, ମାନେ ଏକ୍ଜାମ୍ ଘରିକା ସବୁ ଘୁଞ୍ଚି ଯାଇଥିଲା। ତ ସେଠି ବି ପୁଅ ଝିଅମାନଙ୍କର ଏକ୍ଜାମ୍ ଚାଲିଥିଲା, ତ ସେଥିଲାଗି ଏବେ ଏକ୍ଜାମ୍ ସରିଯାଇଛି। ତ ସେଥିଲାଗି ମାଇଁ ଘରିକା ସବୁ ସେଡ୍ୟୁଲ୍ କରିକି ଆସିଛନ୍ତି। ଆଉ ଏଇଠି ମାଇଁ ବସିଛନ୍ତି। ଆଉ ଆମେ 4ଟା ବେଳେ ଯିବୁ ଶାଢ଼ୀ ଆଣିବା ପାଇଁ। ତ ଶାଢ଼ୀ ଘରିକା ମାନେ ଆମର ଯେଉଁ ବୋହୂର ଶାଢ଼ୀ ଆସିନି, ସେଇ ଶାଢ଼ୀ ଆଣିବାକୁ ଯିବୁ। ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଶାଢ଼ୀ ଆଣିଲୁ। ତ ଆର ଅପଡ଼େଟ୍ ମୁଁ ଆପଣଙ୍କୁ ନେକ୍ସଟ ଦେବି। ତ ଏବିକା ମୁଁ ଟାଇମ୍ ହେଇଗଲାଣି 2:30, ଆଉ ମୁଁ କ'ଣ କରୁଛି ଟିକେ ଦେଖେଇଦିଏ। ତ ଆଜି ହେଲା ମଙ୍ଗଳବାର, ତ ମଙ୍ଗଳବାର ସମସ୍ତେ ସାଧା ଖାଇବେ। ଏଇଠି ବନେଇଛି ବେସନ ଆଳୁ ତରକାରୀ, ଅଲମୋଷ୍ଟ ହେଇଗଲାଣି, ବନ୍ଦ କରିବି। ଏଇଠି ଆଳୁ ଭର୍ତ୍ତା, ଆଉ ତାପରେ ଭାତ ଆଉ ଡାଲି ତ ହେଇଯାଇଛି, ବାସ୍ ଏତିକି। ଅଂଶୁ, ଅଂଶୁ, କ'ଣ କରୁଛୁ କ'ଣ? ଏଠି କ'ଣ ପାଣି ଢାଳିଲାଣି? ସେଠି ନୁହଁ, ଗଛରେ ପାଣି ଦିଅ, ଗଛରେ ପାଣି ଦିଅ, ଗଛରେ ପାଣି ଦିଅ। ଗୁଡ୍ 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 ବୟ। ଏଠି ପାଣି ଟ୍ୟାପ୍ ଖୋଲି ଦେଇକି ଆସିଛୁ। ଆଉ ଥରେ ସେ ଗଛରେ ପାଣି ଦେଇଦେ, ସବୁ ଗଛରେ ପାଣି ଦେଇଦେ। ଗଛ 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 ପାଣି। ଆରେ ଆରେ ଆରେ, ସେଇଟାରେ ନୁହଁ, ଏଇଟା ସେ ଗଛରେ ପାଣି ଦଉନୁ। ସବୁ ଲାଇଟ୍ ଲଗେଇ ଦେଇଛୁ। ଯା ଯା, ଆଣିକି ଆ, ପାଣି ଆଣିକି ଆ। ଯା ପାଣି ଆଣିକି ଆ, ପାଣି ଆଣେ। Go go and bring water. ଏଠି ଏ ଗଛରେ ରୋଜ ପ୍ଲାଣ୍ଟ। ଆରେ ଏଇଟାରେ ଖାଲି ସେଇଥିରେ ପାଣି ଦେଲା। ଏଠିକି ଆଣେ, ଏଠି ନେ ଦେ। ଯା ଆଉ ଟିକେ ପାଣି ଆଣିକି ଆ। ଏସବୁ ଗଛ ଗୁଡ଼ାକ ମରିଗଲାଣି, ତାକୁ ଆସି ଖରାରେ ଶୁଖେଇଛି, ଶୁଖେଇନି ମାନେ ଖରାରେ ଆଣିକି ଥୋଇଛି। ମୋର କୁନି କୁନି ପ୍ଲାଣ୍ଟସ୍। ଚାଲ, ସବୁ ଓଦା କଲୁ।
ସୋ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖିପାରୁଥିବେ କି ବହୁତ ଗୁଡ଼ାକ ଜିନିଷ ସବୁ ଗଦା ହେଇଛି। ଆକ୍ଚୁଆଲି ରୋଷେଇ ଘରେ ଥାକ, ମାନେ ଦୁଇଟା ଥାକ ଭିତରେ, ବଡ଼ ବଡ଼ ଥାକ ଭିତରେ ଏଇଗୁଡ଼ା ସବୁ ଥିଲା। ଆଉ ସେ ଯେଉଁ ଥାକ ଗୁଡ଼ାକ ଟିକେ ପୋଛାପୋଛି କରିକି ରୋଷେଇ ଘରଟାକୁ ଡିକ୍ଲଟର୍ କରୁଛି, କାହିଁକିନା ଥାକ ଗୁଡ଼ା ବହୁତ ଅସନା ହେଇଥିଲା। ଆପଣମାନେ ଦେଖିପାରୁଥିବେ ଦାଗ ବି ହେଇଯାଇଛି କେତେଟା ଜିନିଷ ସକାଶେ। ତାପରେ ପୋକ ଫୋକ ଛୋଟ ଛୋଟ ଯେଉଁ ଅସରପା ସେଗୁଡ଼ା ହେଇଯାଆନ୍ତି। ତ ସକାଳୁ ସକାଳୁ ଏଇ ଜିନିଷଟା କରୁଥିଲି, କାହିଁକିନା ମୋତେ ଆଉ ଦିନସାରା ଟିକେ ଟାଇମ୍ ମିଳେନି, ଅଂଶ ବି ଉଠିଯାଏ, ହଇରାଣ କରେ। ତ ସେଥିଲାଗି ଯାହା ବି ସଫାସଫି କାମ ଥାଏ, କିଛି ବି ଟିକେ ମେଜର୍ ସଫାସଫି କାମ ଥାଏ, ତ ମୁଁ ସକାଳୁ ହିଁ ଜଲ୍ଦି ଉଠିଯାଏ ଆଉ କରିଦିଏ। ଆଉ ଆଜି କ'ଣ ହେଇଥିଲା ନା, ମାଇଁ ଘରିକା ବହୁତ ଜଲ୍ଦି ଆସିଥିଲେ, ସକାଳ 4:30ରେ ସେ ପହଞ୍ଚିଥିଲେ।
ତ ନିଦ ହେଲାନି। ତାପରେ ଏଇ ମାନେ ତାପରେ ଭାବିଲି କି ଏଇଟା ତ ମାନେ ଡିକ୍ଲଟର୍ ନ କଲେ, ଜିନିଷପତ୍ର ଠିକ୍ସେ ସାଇଜ୍ କରିକି ନ ରଖିଲେ, ଅଳିଆ ସଫା ନ କଲେ, ଆଉ ଯାହା ବି ଜିନିଷ ରଖିବା ପାଇଁ ବି ସ୍ପେସ୍ ବାହାରୁନି, ସବୁ ବାଡ଼ିଆ ପିଟା ହେଉଛନ୍ତି। ତ ସେଗୁଡ଼ା ସବୁ ଟିକେ ଅର୍ଗାନାଇଜ୍ କରିକି ରଖିବା ପାଇଁ ମୁଁ ଏଗୁଡ଼ା ସବୁ ଟିକେ ପୋଛାପୋଛି କରିଦେଉଛି ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି। ତ ଫ୍ରେଣ୍ଡସ୍, ଏଇଠି ସବୁ ଠାକୁରଙ୍କର କେତେଟା ଜିନିଷ, ମାନେ ଠାକୁରଙ୍କର ଜିନିଷ ଯେଉଁଗୁଡ଼ା ୟୁଜ୍ ହୁଏ, ବଡ଼ ବଡ଼ କଂସା ଥାଳି ଆଉ ପିତ୍ତଳ ମାନେ ତସଲା, ଏଗୁଡ଼ାକ ସବୁ ରୋଷେଇ ଘରେ ଥିଲା। ତ ସେଗୁଡ଼ାକ ସବୁ ବାହାର କରିକି ମୁଁ ଠାକୁରଙ୍କ ଘରକୁ ନେଇଯିବି। ଆଉ କିଛିଟା ମୁଁ ଧୀରେ ଧୀରେ କରିକିରି ସଜାଡ଼ି ସାରିଲାଣି, ମାନେ ସଜାଡ଼ିବା ଷ୍ଟାର୍ଟ କଲାଣି। ତ ଏଗୁଡ଼ାକ ଦେଖନ୍ତୁ ଆପଣମାନେ, ସଜାଡ଼ିକି ରଖିଦେଇଛି। ଆଉ ଯେଉଁଗୁଡ଼ା ନ ଦରକାର ସେଗୁଡ଼ାକ ସବୁ ମୁଁ ଅଲଗା ଜାଗାରେ ରଖିଦେବି। ଆଉ ବାହାଘର ଅଳ୍ପ ଦିନ ରହିଲା, ତ ସାମାନ ଗୁଡ଼ା ଯଦି ଆମେ ଠିକ୍ସେ ନ ରଖିବା ତ ମୋତେ ବି ଖୋଜିବା ପାଇଁ କଷ୍ଟ ହେବ। ତ ସେଥିଲାଗି ମୁଁ ଏଗୁଡ଼ା ସବୁ ଠିକ୍ ମାନେ ଯେଉଁଠି ଯାହା ରହିବା କଥା ସେଇଠି ରଖିଦେଲି। ଆଉ ଯିଏ ବି ଯେଉଁ ଜିନିଷଟା ମୋତେ ମାଗିବ ସେଇଟା ମୁଁ ଆରାମସେ ଦେଇପାରିବି, କାହିଁକିନା ମନେ ଥିବ ତ ଏଇଠି ଏଇ ଜିନିଷଟା ଅଛି। ତ ସେଇଟା ଗୋଟେ ଫାଇଦା ଜିନିଷକୁ ଅର୍ଗାନାଇଜ୍ କରିକି ରଖିବାର। ସୋ ଫ୍ରେଣ୍ଡସ୍, ଏଇଠି କାମ ସାରିକି ତଳକୁ ଟିକେ ଆସିଥିଲି ପାଣି ଦେବା ପାଇଁ। ଆଉ ମୋ ଯେଉଁ ଛୋଟ ଦିଅରକୁ ଆପଣମାନଙ୍କୁ ଦେଖେଇଥିଲି, ତ ସେ କହିଲେ କି ଭାଉଜ, ମୁଁ ବ୍ଲଗିଂ କରିବି, ମୁଁ ତ ନିଜେ ମାନେ କହିପାରିବିନି ଫ୍ଲୁଏଣ୍ଟଲି, ତ ତମେ ଯାହା ବି ଆକ୍ଟିଭିଟି କରୁଛ ମୁଁ ସେଇଟାକୁ ରେକର୍ଡ଼ କରିବି। ତ ସେ ଉପରେ ବାଲକୋନିରେ ଠିଆ ହେଇକି ଆମ ଦୁଇ ଜଣଙ୍କର ସୁଟ୍ କରୁଥିଲା, ମାନେ ମୋର ଦିଅର। ଆଉ ଏଇଠି ଅଂଶ ବି ଉଠି ଯାଇଥିଲା, ଶୋଇଥିଲା, ଉଠି ଯାଇଥିଲା। ତ ମୁଁ ତାକୁ ତଳକୁ ନେଇକି ପଳେଇ ଆସିଥିଲି ଗଛରେ ପାଣି ଦେବା ପାଇଁ। ଛୋଟ ପିଲାମାନଙ୍କୁ ଟିକେ ଟିକେ ଏମିତିଆ କାମ, ଥଣ୍ଡା ତ ଧରିବ ଅବଭିୟସଲି, କିନ୍ତୁ ଏମିତି ଛୋଟ ଛୋଟ କାମ ଶିଖେଇଲେ ସେମାନେ ଶିଖିପାରିବେ କି ଗଛରେ ପାଣି ଦିଆହୁଏ କି ଅଲଗା କିଛି ଏମିତି ଆକ୍ଟିଭିଟି କଲେ ସେମାନଙ୍କୁ ବି ଭଲ ଲାଗିବ। ଛୁଆମାନଙ୍କୁ ତ ପାଣି ଫାଣି ଏଗୁଡ଼ାରେ ଖେଳିବାକୁ ତ ଭଲ ଲାଗେ, ତ ଅଂଶକୁ ତ ବହୁତ ହି ଭଲ ଲାଗେ, ଥଣ୍ଡା ହେଇଯାଉ କିଛି ବି ହେଇଯାଉ। ତ ତାପରେ ଆମର ସେଡ୍ୟୁଲ୍ ଥିଲା କି ଶାଢ଼ୀ କିଣିବାକୁ ଯିବା ପାଇଁ। ତ ଆଶିଷ ରେଡ଼ି ନଥିଲେ, କାହିଁକିନା ଆଶିଷଙ୍କର ଅଫିସ୍ କାମ ଥିଲା। ତ ସେ କହିଲେ କି ଆଉ ଟିକେ ପରେ ଆମେ ବାହାରିବା। ତ ସେଥିଲାଗି ମୁଁ ଟିକେ ଗଛରେ ଏବେ ପାଣି ଦେଇଦେଉଛି। ତାପରେ ଆମେ ମାର୍କେଟ ଯିବୁ ସମସ୍ତେ ମିଶିକି। ମାଇଁ ଘରିକା, ବଡ଼ ମାଇଁ ତ ଆସିନଥିଲେ, ତ ସାନ ମାଇଁ ଘରିକା ଯାଇକି ପଳେଇ ଆସିବୁ, କାହିଁକିନା ଆଗକୁ ବ୍ଲାଉଜ୍ ଫ୍ଲାଉଜ୍ ଦେବାର ଥିଲା। ତ ସେଥିଲାଗି ଆମେ ମାନେ ଯିବା ପାଇଁ ଆଜି ହିଁ ଯିବା ପାଇଁ ପ୍ଲାନ୍ କରିଥିଲୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁଛି ମାର୍କେଟ ଯିବା ପାଇଁ ଆଉ ସମସ୍ତେ ତଳେ ଠିଆ ହେଇଛନ୍ତି। ମୁଁ ଯାଉଛି, ଲେଟ୍ ହେଇଗଲାଣି, ଏବେ 7ଟା ବାଜିଛି।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂରେ ଏଇଟା ମୁଁ ଆସିଛି କୁଇନ୍ସ କଲେକ୍ସନ୍ ସପ୍କୁ। ତ ମୁଁ ଏଇଠି କିଛି ବି ପ୍ରମୋସନ୍ କରୁନି ସେମାନଙ୍କର କି ଆଡ଼ଭର୍ଟାଇଜ୍ କରୁନି। ତ ଆପଣଙ୍କର ଜଷ୍ଟ ରେଫରେନ୍ସ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇଟା ଆମେ କୁଇନ୍ସ କଲେକ୍ସନ୍ ଆସିଥିଲୁ। ବହୁତ ଭଲ ସପ୍, ଯେଉଁଠିକି ସବୁ ଟାଇପ୍ର ବ୍ରାଇଡ଼ାଲ୍ କଲେକ୍ସନ୍ ମିଳିଯାଏ। ଆଉ ମୋତେ ବି ଭଲ ଲାଗେ ବ୍ରାଇଡ଼ାଲ୍ କଲେକ୍ସନ୍, ଏମାନଙ୍କର ବହୁତ ଭଲ ଭଲ ଥିଲା। ଆଉ ଏଇଟା ଯେଉଁ ଦେଖାଉଛନ୍ତି, ଏଇଟା ହେଲା କାଞ୍ଜିବରମ ପାଟ। ତ କାଞ୍ଜିବରମ ପାଟରେ ବହୁତ ଭଲ ଭଲ ମାନେ ପ୍ୟାଟର୍ନ ସବୁ ଦେଖାଉଥିଲେ, କିନ୍ତୁ ଆମକୁ କିଛିଟା ଶାଢ଼ୀ ମାନେ ଆମ ଆଗରୁ ମାଇଁ ଘରିକା ପଳେଇ ଆସିଥିଲେ, ତ ସେମାନେ କିଛିଟା ଶାଢ଼ୀ କଲେକ୍ସନ୍, ଶାଢ଼ୀ ସିଲେକ୍ସନ୍ କରିଥିଲେ, ସରି। ତ ସେମାନେ କରିଥିଲେ ବନାରସୀର ଶାଢ଼ୀ ସିଲେକ୍ସନ୍ କରିଥିଲେ। ତ ମୋର ବନାରସୀ ପାଟ ହେଇଯାଇଥିଲା। ତ ମୁଁ ଚାହୁଁଥିଲି କି ମାନେ ମୋର ଯିଏ ଯାଆ ହେବ ତା ପାଇଁ କାଞ୍ଜିବରମ ହଉ। କାଞ୍ଜିବରମଟା ବି ଚାଲିଛି, ବନାରସୀ ବି ଚାଲିଛି। ତ ଆମେ ତ ଏଇ ମାନେ ଅଂଶକୁ ତ ନେଇକି ଆସିଥିଲୁ। ମୁଁ ଭାବିଥିଲି ଅଂଶ ବହୁତ ହଇରାଣ କରିବ, କିନ୍ତୁ thank ଗଡ଼୍ ସେ ହଇରାଣ କରିନଥିଲା। ତାକୁ ଗୋଟେ ସାଙ୍ଗଟେ ମିଳିଯାଇଥିଲା, ତ ସେମାନେ ଦୁଇ ଜଣ ମିଶିକି ଖେଳୁଥିଲେ, ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା। ଅଂଶ ହିଁ ମେନ୍ ଫ୍ୟାକ୍ଟର ଯିଏକି ମାନେ ମାର୍କେଟ ଫାର୍କେଟ ଯିବା ପାଇଁ ମୋତେ ରୋକେ, ମାନେ ସିଏ ତ ରୋକେନି, କିନ୍ତୁ ତାର ଆକ୍ଟିଭିଟି ସକାଶେ ମୁଁ କୁଆଡ଼େ ବି ଯାଇପାରେନି।
କେମିତି ଲଗେଇଛି ଯୋଉ ଇଏ କଲା।
ଭଲ ଦେଖାଯାଉଛି, ତୁ ବି ହସ।
ପାର୍ଲର ଗଲା ଭଳିଆ ସବୁ ଲଗେଇଛି।
ଲଗାନ୍ତିନି କଲର କରିକି।
ତୁ କେମିତି ଦେଖିଲୁ ପାର୍ଲର?
ଦେ।
ତାରେ ଖାଲି ଇଏ କଲର।
ଦେ ବେବିକି ଦେ, ଦେ ବେବିକି ଦେ, ଦେ ବେବିକି ଦେ।
ଏ ତୁ କାଢିକି ଦେ।
କାଢିକି ଦେ।
Through the fields of our past.
ତ ଏଇଠି ବହୁତ ଭଲ ଭଲ କଲେକ୍ସନ୍ ଥିଲା। ଆଉ ଏଇଟା ଯେଉଁ ଦେଖାଉଛନ୍ତି, ଏଇଟା ହେଲା ପୋଚମପଲ୍ଲୀ ପାଟଟା। ପୋଚମପଲ୍ଲୀର ଆପଣମାନେ ଜାଣିପାରିଥିବେ, ପୋଚମପଲ୍ଲୀର ବହୁତ ସାରା ମାନେ ରେଞ୍ଜର ପାଟ ଅଛି, ଯେଉଁଟାକି 2000 ଇଏରୁ ପ୍ରାଇସ୍ରୁ ଆରମ୍ଭ, 2000 ଟଙ୍କାରୁ। ତ ଏଇ ଶାଢ଼ୀ ଗୁଡ଼ାକ ପାଖାପାଖି 8-10 ଏଇ ଟାଇପ୍ର ଥିଲା। ତ ଆଠାରୁ ଅଧିକା ରେଞ୍ଜ ଅଛି। ତ ଏମିତି ଆମେ କିଛିଟା ଶାଢ଼ୀ କଲେକ୍ସନ୍ ଦେଖିଥିଲୁ, ବହୁତ ଭଲ ଭଲ ଶାଢ଼ୀ ବି ଥିଲା। ଆଉ ବ୍ରାଇଡ଼ାଲ୍ ଶାଢ଼ୀ ଭିତରେ ଚୁଜ୍ କରିକି ଗୋଟେ ଶାଢ଼ୀ ଆଣିଥିଲୁ, କାଞ୍ଜିବରମ ସିଲ୍କର ଗୋଟେ ଶାଢ଼ୀଟେ ଆଣିଥିଲୁ।
Through the fields of our parts, feelings part our ways, keeping us close but estranged now. Dreams holding us closer, meadows of our youth, 107 days, but recalling it backwards. Our dreams holding us closer. Ooh, we can see so clear. Ooh, we can see so clear.
ତ ଫ୍ରେଣ୍ଡସ୍, ଶାଢ଼ୀ କିଣାକିଣି ତ ସରିଯାଇଥିଲା। ତାପରେ ସେମାନେ ବିଲ୍ କରିଥିଲେ, ମାନେ ଇଏ ଦୁଇ ଭାଇ ବିଲ୍ କରିଥିଲେ। ତ ମୁଁ ପଳେଇ ଆସିଥିଲି ବାହାରକୁ ଆଉ ମାଇଁ ଠିଆ ହେଇଥିଲେ ବ୍ଲାଉଜ୍ ହେରିକା ଦେବା ପାଇଁ। ତ ମୁଁ ଏଇଠି ଠିଆ ହେଇଥିଲି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା ମାର୍କେଟ ବିଲ୍ଡିଂ। ସବୁ ରେଞ୍ଜର ଜିନିଷ ମିଳିଯାଏ, ଆପଣ ଯାହା ବି ଖୋଜିବେ, ନର୍ମାଲ୍ ଟୁ ମାନେ low price to high price ଯାଏଁ ସବୁ ରେଞ୍ଜର। ଆଉ ସବୁ ମାନେ କଷ୍ଟମରମାନଙ୍କୁ ବହୁତ ଭଲ ବି ଲାଗେ। ଯେଉଁମାନେ ଆସନ୍ତି ସମସ୍ତେ ଖୁସି ବି ହେଇଯାଆନ୍ତି। ବୁଲିବା ପାଇଁ ବି ବହୁତ ଭଲ ଜାଗା ଆଉ ଭଲ ଭଲ ଖାଇବାକୁ ବି ମିଳେ। ତ ତାପରେ ଆମେ କିଣାକିଣି ସରିଲା ପରେ ଟିକେ ଖାଇଥିଲୁ ଗୋଟେ ଜାଗାରେ ରହିକି ଆଉ ଘରକୁ ବି ଆଣିକି ଆସିଥିଲୁ। ତ ଇଏ ଅଣ୍ଡା ଚପ୍ ଖାଇକି ଏବେ ଅଣ୍ଡା ଚପ୍ ତ ଖାଉଥିଲେ, ତାପରେ ଚାଟ୍ ମଗେଇଥିଲେ, ଆମ ପାଇଁ ଚାଟ୍ ଅର୍ଡ଼ର କରିଥିଲେ। ତ ଚାଟ୍ ଆମର ଏବେ ଚାଲିଛି, ଚାଟ୍ ରେଡ଼ି ହେଉଛି। ତ ଚାଟ୍ ଖାଇ ତ ନଥିଲୁ, ଘରକୁ ନେଇକି ପଳେଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆଣ୍ଡ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଏଠି ମୋର ବ୍ଲଗ୍ଟା ଆଜିର ଏଣ୍ଡ କରୁଛି। Thank you, have a good day.